ଆଜିର କବିତା ସତ୍ୟ, ସମୟ, ସୁଯୋଗ, ସଫଳତା। ସମୟ ସୁଯୋଗ ସତ୍ୟକୁ ଯିଏ ଆଦରି କରେ ନିଜର, ସୌଭାଗ୍ୟ ସୌନ୍ଦର୍ଯ୍ୟ ସବୁ ସୁଖ ଆସି, ସୌଭାଗ୍ୟ ସୌନ୍ଦର୍ଯ୍ୟ ସବୁ ସୁଖ ଆସି ପହଞ୍ଚେ ପାଶେ ତାଙ୍କର। ସମୟ ସୁଯୋଗ ସତ୍ୟକୁ ଯିଏ ଆଦରି କରେ ନିଜର, ସୌଭାଗ୍ୟ ସୌନ୍ଦର୍ଯ୍ୟ ସବୁ ସୁଖ ଆସି ପହଞ୍ଚେ ପାଶେ ତାଙ୍କର। ଈଶ୍ୱରଙ୍କ ଦାନ ଏହି ତିନି ଜଣ, ତାଙ୍କୁ ଯିଏ ଯାଏ ଭୁଲି, ସହଜ ସରଳ ସୁବିଧାରେ ଏହି ତିନିହେଁ ଯାଆନ୍ତି ଚାଲି। ଧୈର୍ଯ୍ୟ, ଶ୍ରମ ଆଉ ନିଷ୍ଠା ମାଧ୍ୟମରେ ଇଏ ତିନି ହୁଅନ୍ତି ବଶ। ଆମ ସଫଳତା ଦେଖି ଫୁଟି ଉଠେ ଈଶ୍ୱରଙ୍କ ମୁଖେ ହସ। ଧୈର୍ଯ୍ୟ, ଶ୍ରମ ଆଉ ନିଷ୍ଠା ମାଧ୍ୟମରେ ଏ ତିନି ହୁଅନ୍ତି ବଶ। ଆମ ସଫଳତା ଦେଖି ଫୁଟି ଉଠେ ଈଶ୍ୱରଙ୍କ ମୁଖେ ହସ। ଶ୍ରଦ୍ଧା, ଭକ୍ତି ଆଉ ଶାନ୍ତି ପାଇବାକୁ ଏ ତିନିହେଁ ସହାୟକ। ତାଙ୍କ ପ୍ରତି ଯଦି ବିଶ୍ୱାସ ନଥିବ, ତାଙ୍କ ପ୍ରତି ଯଦି ବିଶ୍ୱାସ ନଥିଲେ ଶେଷରେ ମିଳିବ ଦୁଃଖ। ଆତ୍ମବିଶ୍ୱାସକୁ ସୁଦୃଢ଼ କରାନ୍ତି, ସମାନ ଆଣନ୍ତି ଟାଣି। ତ୍ୟାଗ, ସେବା ଭାବ ଜାଗ୍ରତ କରାନ୍ତି, ସଂଯମୀ କରାନ୍ତି ପୁଣି। ସ୍ୱଭାବ ବଦଳେ, ସାହସ ବି ବଢ଼େ, କର୍ତ୍ତବ୍ୟରେ ଲାଗେ ମନ। ବିବେକ ଜାଗ୍ରତ, ଶୁଦ୍ଧ ହୁଏ ଚିତ୍ତ, ବିବେକ ଜାଗ୍ରତ, ଶୁଦ୍ଧ ହୁଏ ଚିତ୍ତ, ସାର୍ଥକ ହୁଏ ଜୀବନ, ସାର୍ଥକ ହୁଏ ଜୀବନ। ସମସ୍ତଙ୍କ ପାଇଁ ସତ୍ୟ ହିଁ ଈଶ୍ୱର, ସତ୍ୟରେ ସଦା ଜୟ। ସମୟ ସୁଯୋଗ ଆସି ଯାଉଥିବ, କର୍ମ ପ୍ରତି ଥିଲେ ଲୟ। ସମସ୍ତଙ୍କ ପାଇଁ ସତ୍ୟ ହିଁ ଈଶ୍ୱର, ସତ୍ୟରେ ସଦା ଜୟ। ସମୟ ସୁଯୋଗ ଆସି ଯାଉଥିବ, କର୍ମ ପ୍ରତି ଥିଲେ ଲୟ, କର୍ମ ପ୍ରତି ଥିଲେ ଲୟ। ସମୟ ସୁଯୋଗ ସତ୍ୟକୁ ଯିଏ ଆଦରି କରେ ନିଜର, ସୌଭାଗ୍ୟ ସୌନ୍ଦର୍ଯ୍ୟ ସବୁ ସୁଖ ଆସି ପହଞ୍ଚେ ସେ ତାଙ୍କର, ପହଞ୍ଚେ ପାଶେ ତାଙ୍କର, ପହଞ୍ଚେ ପାଶେ ତାଙ୍କର। ନମସ୍କାର, ଧନ୍ୟବାଦ।